ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ତ ଦେଖନ୍ତୁ ସାଙ୍ଗମାନେ, ପ୍ରତିଦିନ ଭଳି ମୁଁ ମୋ ନିତ୍ୟକର୍ମ ସାରି ପଖାଳ ଖାଦ୍ୟ ଧରି ବାହାରି ପଡ଼ିଲି ବୋରିଂ କାମକୁ। ତ ସାଙ୍ଗମାନେ, 2-3 ଦିନ ହେବ ବୋରିଂ କାମ ଟିକେ ବନ୍ଦ ଥିଲା। ମୋର ବି ଟିକେ ପୁଅର ଜନ୍ମଦିନ ଇଭେଣ୍ଟ ଥିଲା। ତ ଆସନ୍ତୁ ଯିବା, ସେଠି ଆପଣଙ୍କୁ ମଜାଦାର ଜିନିଷ ଦେଖେଇବି। ଆପଣମାନେ ବି ଦେଖିବେ, ମୁଁ ବି ଉପଭୋଗ କରିବି, ଆପଣମାନେ ବି ଉପଭୋଗ କରିବେ। ତ ସାଙ୍ଗମାନେ, ମୁଁ ତ ଆପଣଙ୍କୁ କହିଥିଲି, ଯେହେତୁ ଆମର ଗୋଟେ ବଦଭ୍ୟାସ ଅଛି ପାନ ପୁଡ଼ିଆର। ତ ଦେଖନ୍ତୁ, କକା ଏଇଠି ଆମ ପାଇଁ ପାନ ପକାଉଛନ୍ତି। ତ ଆମେ ପାନ ନେଇ ପୁଣି କାମକୁ ବାହାରି ପଡ଼ିବୁ। ସାଙ୍ଗମାନେ, 20 ମିନିଟ୍ର ରାସ୍ତା ଅତିକ୍ରମ କରି ଆମେ ଆସି ଫତେଇପୁର ଗ୍ରାମରେ ଏଠି ପହଞ୍ଚି ଯାଇଛୁ। ଷ୍ଟାଫ୍ ମାନେ କିଛି ମେସିନ୍ ଯୋଡ଼ିବାରେ ବ୍ୟସ୍ତ ଅଛନ୍ତି, ଆହୁରି କିଛି ଷ୍ଟାଫ୍ ମାନେ ବି ଆସୁଛନ୍ତି। ତ ଆହୁରି ଆମେ କାମଟିକୁ ଆଗକୁ ଆଗକୁ ନେଇଯିବୁ। ଆପଣମାନେ ମୋ ସହିତ ଏମିତି ବନି ରୁହନ୍ତୁ, ଆପଣଙ୍କୁ ଆହୁରି ମଜାଦାର ଜିନିଷ ଦେଖେଇବି। ଏଠି ମେସିନ୍ ଯୋଡ଼ା ସରିଲା ପରେ ଆମେ ଗାତ, ଶୁଭ ଗାତ ଆରମ୍ଭ କରିବୁ। ଏ ଜାଗାରେ, ଏଇ ଜାଗାଟିକୁ ଦେଖି ନିଅନ୍ତୁ।
ବାପ କାଢୁ ଯାଇଛି, ତାଙ୍କ କହିଲି ଟୁଲୁ ମୋଟର ଟାଣୁଛେ, ଖେଳିଲେ ହଉନି। ମୋଟରଟା ଆଣିଲେ ପାଣି 2-3 ହାଣ୍ଡି ଭର୍ତ୍ତି କରିତା ନା ତାଙ୍କର ଦରକାର। ଆଉ ସେ ପାଣି ବାହାରୁନି, ଖରା ନ କରିବା ପର୍ଯ୍ୟନ୍ତ ସେ ଚାଲିବ କି ସୋଲାର?
ସେଇଠି ଅଟୋମେଟିକ୍ ସେ ଟାଣିବ, କିଛି ଟେନସନ୍ ନାହିଁ।
ପୁରେଇ ଆଣିଲୁନି, ଏଇଠି ସେ ବୋତଲ ପାଣି ଥିଲା କି ହେଲା? ଆଉ ସେଠୁ ଟ୍ୟୁବ୍ ଯୋଉ ଦେଇକି ଦବ, ପୁରେଇ ଦବ। ଆଉ ଆମ ଟ୍ୟୁବ୍, ହଁ, ମୁଁ ରହିବି ବା, ଘରେ ଘରେ।
ସାଙ୍ଗମାନେ, ଏଠି ଦେଖନ୍ତୁ, ଗୋଟେ ଗାତ ଆମେ 6 ଫୁଟ ଭଳି ଖୋଳି ସାରିଛୁ। ତ ଯେହେତୁ ମୋ ସାଙ୍ଗରେ ଆମ ପାଇଁ ଚାହାର ବନ୍ଦୋବସ୍ତ କରିଛନ୍ତି, ତ ଷ୍ଟାଫ୍ ମାନେ ବସିକି ଏଠି ଚାହା ବି ପିଉଛନ୍ତି। ଆଉ କିଛି ସେପଟେ ଯାଇ ଚାହା ବି ପିଉଛନ୍ତି। ମୁଁ ବି ଚାହା ପିଇବା ପାଇଁ ଏବେ ଚାଲି ଆଇଲି। ଆଉ ମଉସା ଜଣେ, ଯେହେତୁ ଏଠି ଏପଟ ଲାଇନ୍ ଗାତ ଗୁଡ଼ାକ ଅସୁବିଧା ହେବ, ତ ସେଥିପାଇଁ ସେ ଆମକୁ ରେଡ଼ି କରି ଦେଉଛନ୍ତି। ତ ଏମିତି ମଜାଦାର ଜିନିଷ ଦେଖନ୍ତୁ, ଆପଣମାନଙ୍କୁ ଆହୁରି ମଜାଦାର ଜିନିଷ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଠି ତ ଆମର ଗୋଟେ ଗାତ ଫାଇନାଲ୍ ହେଇଯାଇଛି। ସାଙ୍ଗ ଦୁଇ ଜଣ ଏଠି ମେସିନ୍ରୁ ଏଲ୍ ମାରି କାଦ ଛଡ଼ଉଛନ୍ତି। ଆଉ ଗୋଟେ ଗାତ ଏଠି ଭାଇ ରେଡ଼ି କରୁଛନ୍ତି। ତାପରେ ଏଠି ଆମର ଆଉ ଗୋଟେ ଗାତ ହେବ। ତ ଏମିତି ଦେଖି ଚାଲନ୍ତୁ ଭିଡ଼ିଓଟିକୁ, ଆପଣଙ୍କୁ ଆହୁରି ମଜାଦାର ଜିନିଷ ଜଣେଇବି, ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ତିନିଟା ଗାତ ଅଲରେଡ଼ି ଖୋଳା ସରିଯାଇଛି। ଆଉ ଗୋଟେ ଗାତରେ ଏଠି ପିଲର ପାଇଁ ରଡ଼୍ ଅଲରେଡ଼ି ପିଇସା ମାଲିକ ଯାଇକି ଆଣିକି ପକାଇ ଦେଇଛନ୍ତି। ତ ଖରା, ପ୍ରଚଣ୍ଡ ଖରା ତ ହେଉନାହିଁ, ଗୁଳୁଗୁଳି ଯୋଗୁଁ ସାଙ୍ଗମାନେ ଆମେ ଏଠି ଥକି ପଡ଼ିଛୁ। ତ ସାଙ୍ଗମାନେ ଗଲେଣି ଖାଇବାକୁ, ମୁଁ ବି ମଧ୍ୟ ପଖାଳ ଖାଇବାକୁ ଆମେ ଯିବୁ ଘରୁ, ଯାଇ ପଖାଳ ଭାତ ନେଇକି ଆସିଥିଲୁ।
ତ ଆପଣମାନେ ଏମିତି ଦେଖୁଥାନ୍ତୁ ଭିଡ଼ିଓଟିକୁ, ଆହୁରି ଆପଣଙ୍କୁ ମଜା ମଜା ଜିନିଷ ଦେଖେଇବି। ଆସନ୍ତୁ, ଆମ ଖାଦ୍ୟରେ ଆଜି କ'ଣ ଆଣିଛୁ ଆପଣମାନେ ଦେଖିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ ପଖାଳ ଅଲରେଡ଼ି ନେଇ ଆସି ବସି ଖାଉଛୁ। ସାଙ୍ଗ ଜଣେ ଆଣିଛନ୍ତି ଆଳୁ ଭଜା, ଆଉ ଜଣେ କଲରା ଆଳୁ, ଆଉ ଜଣେ ଏଇଠି ଭେଣ୍ଡି। ମୁଁ ଆଜି ଆମ୍ବ ଆଣିଛି। ଆଉ ଦେଖନ୍ତୁ, ଷ୍ଟାଫ୍ ମାନେ ବସି ଆନନ୍ଦର ସହିତ ପଖାଳ ଭାତର ମଜା ନେଉଛନ୍ତି। ତ ଯେହେତୁ ଆମ ଭାତ କାଳେ ଅରୁଚି ହେବ, ତ ସେଇଥିପାଇଁ ଘରବାଲାର ତାଙ୍କ ଯେ ମଉସାଙ୍କର ନାତି ଆମ୍ବ ଆଣିକି ଆମକୁ ଦେଉଛନ୍ତି ଏଠି ଖାଇବା ପାଇଁ। ଏଇଠି କକା ବି ମଧ୍ୟ ବସି ଖାଉଛନ୍ତି। ତାଙ୍କର ଆଜି ଖାଦ୍ୟରେ ହେଇଛି ଅଣ୍ଡା ଆମଲେଟ୍। ଆଜି ଯେହେତୁ ମଙ୍ଗଳବାର, ମୁଁ ତ ଆଇଁଷ ଖାଇବିନି, ତ ସେଇଥିପାଇଁ ସେଠି ଆମଠୁ ଦୂରେଇକି ବସିଛନ୍ତି। ଆଉ ପୁଅ ବି ମଧ୍ୟ ଏଇଠି ବାଣ୍ଟି ଚାଲିଛି। ବାବୁ, ତମ ନାଁ କ'ଣ? ସାଇ। ତାଙ୍କର ଏଇଠି କାମ ଚାଲିଛି। ତ ଏମିତି ଆହୁରି ମଜାଦାର ଜିନିଷ ଆପଣଙ୍କୁ ଦେଖେଇବି, ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମଉସା ତାଙ୍କର ଈଶାଣ କୋଣ ଗାତକୁ ତାଙ୍କ ଇଷ୍ଟଦେବଙ୍କୁ ସ୍ମରଣ କରି ଈଶାଣ କୋଣ ଗାତରେ ପ୍ରଥମେ 3 ଅଞ୍ଜଳା ମସଲା ଦେଉଛନ୍ତି। ତାପରେ ଆମେ ବି ମସଲା ସମ୍ପୂର୍ଣ୍ଣ ଢାଳିବୁ। ତ ମଉସାଙ୍କର କାର୍ଯ୍ୟ ଏଇଠି ସରିଯାଇଛି। ଆମେ ତାପରେ ମସଲା ଗୁଡ଼ା ଢାଳିକି କାମଟିକୁ ଆହୁରି ଆଗେଇ ନେବୁ। ତ ଏମିତି ମଜାଦାର ଜିନିଷ ଜାଣିବା ପାଇଁ, ଦେଖିବା ପାଇଁ ମୋ ସହିତ ଦେଖିଥାନ୍ତୁ ଭିଡ଼ିଓଟିକୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ପଖାଳ ଭାତ ଖାଇସାରି, ଯେହେତୁ ଆମେ ଆଜି ଷ୍ଟାଫ୍ କମ୍ ଅଛୁ, 4-5 ଜଣ ଅଛୁ, ତ 3ଟା ଗାତ ଆମେ ପୋତି ସାରିଛୁ। ପୋତି ସାରିଲା ପରେ ଏଇ ଗାତରେ ଆମେ ଶୁଭାରମ୍ଭ କରିଥିଲୁ ପଖାଳ ଖାଇସାରି। ତ ଏଇଠି ଚେର ପଡ଼ିଲା। ମଉସା ଏଇ ଚେରଟିକୁ ଖୋଳି କାଢ଼ି ଦେଇଛନ୍ତି। ଆହୁରି ବି ଚେଷ୍ଟା ଚଲେଇଛନ୍ତି ଖୋଳି କାଢ଼ିବା ପାଇଁ। ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇ ଚେର ଗୁଡ଼ାକ ପଡ଼ିଛି। ମଉସା ସବୁ ଟିକେ ଟିକେ କରି କାଟି ଦେଇଛନ୍ତି। ଆଉ ଗୋଟେ ଗାତ ତ ଚେର ପଡ଼ିନାହିଁ, ଫିର୍ ବି ଆମକୁ ସେଇଭଳି ଲାଗୁଛି। ତ ଷ୍ଟାଫ୍ ଜଣେ ଏଇଠି ମାଟି କାଟୁଛନ୍ତି। ମାଟି କାଟି ସାରିଲା ପରେ ପୁଣି ଆମେ କାମଟିକୁ ଆଗେଇ ନେବୁ। ଆପଣମାନେ ଏମିତି ଦେଖୁଥାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପ୍ରଚଣ୍ଡ ତ ଖରା ହେଉଛି। ମଉସା ବି ଆମକୁ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ ପିଇବା ପାଇଁ, ତ ସେଇଟା ଆପଣଙ୍କୁ ଆଉ ଦେଖେଇ ପାରିଲିନି। ଏଇଠି 4ଟା ଭଳି ଗାତ ଆମେ ଖାଇସାରି ଆସି ଖୋଳିଛୁ। ଖୋଳି ସାରିଲା ପରେ ଏବେ ଆମେ ରେଷ୍ଟ ନେଇଛୁ, କାରଣ ମସଲା ପୋତା ହୋଇନାହିଁ। ଷ୍ଟାଫ୍ ସର୍ଟ ଥିବାରୁ ଆମେ ଏବେ ଯାଉଛୁ ଖାଇବା ପାଇଁ। ଖାଦ୍ୟରେ କ'ଣ କ'ଣ ହେଇଛି ଆପଣଙ୍କୁ ମୁଁ ନିଶ୍ଚିତ ଦେଖେଇବି। ଆପଣମାନେ ଏମିତି ଭିଡ଼ିଓଟିକୁ ଦେଖିଥାନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଖାଦ୍ୟରେ ଏଇଠି ଆମ ପାଇଁ ମଉସା କ'ଣ କରିଛନ୍ତି। ଭାତ ହେଇଛି, ଆଉ ଏଇଠି ଆମର ପୋଇ ଶାଗ, ଆଳୁ, ନାଡ଼ି ପୋଇ ଗୋଟେ ଘାଣ୍ଟ ହେଇଛି। ମୁଁ ଯେହେତୁ ନିରାମ ଖାଉଛି, ମୋ ପାଇଁ ଡାଲି ଦେଇଛନ୍ତି। ତ ଏଇଠି ଦେଖନ୍ତୁ, ଆଉ ଜଣେ ଅଲଗା ଷ୍ଟାଫ୍ ମାନେ, ସେମାନେ ଦେଖନ୍ତୁ ମାଛ ଏଇଠି ତାଙ୍କ ପାଇଁ, ସେମାନଙ୍କ ପାଇଁ ମାଛ ବି ହେଇଛି। ମାଛ ଖାଇ ଦେଖନ୍ତୁ ଖାଦ୍ୟର ମଜା କି ସୁନ୍ଦର ଭାବରେ ନେଉଛନ୍ତି। ମୁଁ ବି ମଧ୍ୟ ଖାଉଛି। ତ ଏମିତି ଭିଡ଼ିଓଟିକୁ ଦେଖି ଚାଲନ୍ତୁ, ମୁଁ ଆପଣଙ୍କୁ ଆହୁରି ମଜାଦାର ଜିନିଷ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଖାଇସାରି ଏଇଠି ଆମର ମେସିନ୍ଟି ଥୁଆ ହେଇଛି। ଆମେ ଖାଇସାରି ଆସି 4ଟା ଭଳି ଗାତ ଖୋଳିଛୁ ଗାଧୁଆ ଖାଦ୍ୟ ଖାଇସାରି। ତ ଏବେ ଯେହେତୁ ସେ ଗାତ ଗୁଡ଼ାକର ମସଲା ଆମକୁ ପୋତିବାକୁ ପଡ଼ିବ, ମସଲା ବି ସେଠି ଦେଖନ୍ତୁ, ସେଇଠି ମସଲା ବି ରେଡ଼ି ହେଇଛି। ସାଙ୍ଗ ଷ୍ଟାଫ୍ ଜଣେ ମୋ ପାଇଁ ଅପେକ୍ଷା କରିଛନ୍ତି। ମୁଁ ଯାଇ ମସଲା ନେଇକି ଆସିଲା ପରେ ଏଗୁଡ଼ା ସବୁ ପୋତାଯିବ, ଆପଣମାନେ ଦେଖିପାରୁଥିବେ। ତ ଏମିତି ମୋ ସହିତ ଭିଡ଼ିଓଟିକୁ ଦେଖି ଚାଲନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆହୁରି ମଜାଦାର ଜିନିଷ ଆପଣଙ୍କୁ ଦେଖେଇବି, ଜଣେଇବି। ଦେଖନ୍ତୁ, ପିଇସା ଆମର ଯେ ମାଲିକ, କି ସୁନ୍ଦର ହିସାବରେ ଦଉଡ଼ିଟିକୁ ବାନ୍ଧି ଲାଇନ୍ଟିକୁ କ୍ଲିୟର କରୁଛନ୍ତି। କାହିଁକିନା ଯଦି ଲାଇନ୍ ଏପଟ ସେପଟ ହେଇଯିବ ତ କାମର କିଛି ବାହାଦୁରୀ ରହିବ ନାହିଁ, କି ଗ୍ରେଡ଼ମି ବି ପକାଇଲା ବେଳେ ଇଆଡ଼େ ସିଆଡ଼େ ବି ହେବ ନାହିଁ। ସେଇଥିପାଇଁ ସେ କ'ଣ କରୁଛନ୍ତି ନା ଲାଇନ୍ଟିକୁ ପୁରା ତୀଖ ଭଳି ବାନ୍ଧୁଛନ୍ତି। କାମଟିକୁ ଆଗେଇ ଆମେ ନେଇଯିବୁ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ତ ଆମେ ଅଲରେଡ଼ି କାମ ବନ୍ଦ କରିଦେଇଛୁ। ତ ଆଜି ଦିନ ସାରା ଆମେ ଯେହେତୁ ପ୍ରଥମ ଦିନ ଲେଟ୍ ବି ହେଲା, ଫିର୍ ବି ମାଟି ଆମକୁ ସାଥ ଦେଲାନି। ଫିର୍ ବି ଆମେ ଚେଷ୍ଟା କରି ମଉସାଙ୍କର 7ଟା ଭଳି ଗାତ ଖୋଳି ଦେଇଛୁ। ତ ବାକି ଯାହା ତକ ରହିଲା ପୁଣି ଆମେ କାଲିଠୁ କାମ ଆରମ୍ଭ କରିବୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି କାମଟି ରହିଛି, ଯାହା ବାକି ରହିଛି ପୁଣି କାଲି ହେବ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆସନ୍ତା ବ୍ଲଗ୍ରେ।